ଅଛି ଯେ, ହେଲେ ମାସଟା ଯାକ ମୁହଁରେ ମୋର ଟିକେ ଆଇଁଷ ବାଜିନି, ମୁହଁ ପୁରା ଆମ୍ବିଳି ଆମ୍ବିଳି ଗନ୍ଧେଇଲାଣି। ଛି ଛି ଛି। ଆଜି ଦାନ୍ତ ଘଷୁଥିଲି ଯେ ମୁଁ ନିଜେ ଟିକେ ଶୁଙ୍ଘିଦେଲି ଯେ ମୁଁ 3 ମିନିଟ୍ ବେହୋସ ହେଇଗଲି ଲୋ ଗାଧୁଆ ଘରେ। ଛି ଛି, ଏ ବୋହୂଟା କି ଶ୍ରାବଣ ମାସ କଲା? ନିଜେ ଟିକେ ଖାଉନି କି ମତେ ଟିକେ ଶୁଙ୍ଘିବାକୁ ବି ଦଉନି ଲୋ। ପଡ଼ିଶା ଘର ଆଇଁଷ ହେଇଥିଲା, କେଡ଼େ ସୁନ୍ଦର ଶୁଖୁଆ ଭାଜିଥିଲେ, ବଢ଼ିଆ ବାସୁଥିଲା। ଖାଲି ଟିକେ ଏମିତି କରିଦେଇଛି, ପୁରା ଭଉ ଭଉ ହେଇ ମାଡ଼ି ଆଇଲା। ତମେ ଆଇଁଷ ଶୁଙ୍ଘୁଛ ଶ୍ରାବଣ ମାସରେ? ମାନେ ଭାବ, ଶୁଙ୍ଘିବାକୁ ଦଉନି, ମାନେ କଣ ଖାଇବାକୁ ମତେ ଟିକେ ଦେଇନି। ଆଲେ ସେ ପଡ଼ିଶା ଘର ନିଧିଆ ବୋଉ ମତେ ଟିକେ ଡାକିଲା ନା, ତାଙ୍କର ଚୁଙ୍ଗୁଡ଼ି ଡାଲମା କରିଥିଲି। ଚୁଙ୍ଗୁଡ଼ି ଡାଲମା ମତେ ଭାରି ଭଲ ଲାଗେ, ଭାରି ଭଲ ଲାଗେ। ମୁଁ ଭାବିଥିଲି ନା ଲୁଚିକି ପଳେଇଥାନ୍ତି, ହେଲେ ମୋ ବୋହୂଟା ବଇଥିଲା, ତାରି ଆଗରେ ଡାକିଦେଲେ। ଆଉ ସିଏ ତ ପୁରା ସଫା ସଫା ମନା କରିଦେଲା, ନା, ସିଏ ଯିବେନି, ସିଏ ଖାଇବେନି। ମୋ ପାଟି ପେଟ ତା ମୁହଁରେ। ଛି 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 ଛି, ମତେ ଛାଡ଼ିଲାନି, ନହେଲେ ମୁଁ ଟିକେ ଖାଇଥାନ୍ତି। ଆଜି ତ ଶ୍ରାବଣ ମାସ ସରିଲା ପରେ ବୁଧବାରଟା ହେଇଛି, ଦେଖିବା ଆଜି ସେ କ'ଣ ଆଣିଛି। ଆଜି ଯଦି ଆଇଁଷ ଆଣିନଥିବ, ତା ମୁଣ୍ଡଟାକୁ ଛିଞ୍ଚଡ଼ା କରିକି ଆଜି ମୁଁ ଖାଇବି। ହଁ ବୋହୂ, ଆଲେ ବୋହୂ, ଆଜି ଆଇଁଷ ହେଇଛି ନା ହେଇନି ବା? କାଇଁ ସ୍ୱର ଶବ୍ଦ ଶୁଭୁନି ତ ଆଜି ତୋର।
ଆଜ୍ଞା ବୋଉ, ଆସୁଛି। ସବୁବେଳେ ୟାଙ୍କର ଖାଲି ଆଇଁଷ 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 ଚିନ୍ତା ହିଁ ସେତିକି, ଦୁନିଆରେ ଆଉ କିଛି ନାହିଁ ୟାଙ୍କର। ଶ୍ରାବଣ ମାସଟା କ'ଣ ହେଲା, ଆଇଁଷ ଖାଇବେ ବୋଲି ମୋ ମୁଣ୍ଡ ଖରାପ କରିଦେଲେ। ଯେଉଁଠୁ ଟିକେ ବାସ୍ନା ପାଇଲେ ବିଲେଇ ଭଳିଆ ଖାଲି ହେଇ ବାସ୍ନା ହେଲାଣି, ସେଇ ବାସ୍ନା ହେଲାଣି। ବାସ୍ନା ଯାହାର ଖାଇବା କଥା ସିଏ ଖାଉଛନ୍ତି, ତାଙ୍କର ହେଉଛି। ଆମର ତ ଖାଇବେନି। ତମର ଏତେ ବାସ୍ନାରେ ମନ କାହିଁକି? ମୁଁ ଜାଣିଛି ଆଜି ସେଇଆ କହୁଥିବେ, ଆଇଁଷ ହେଲାଣି କି ନାହିଁ ସେଇଆ ପଚାରୁଥିବେ। ସବୁବେଳେ ଖାଲି ଆଇଁଷ ଆଇଁଷ ଆଇଁଷ। ଛି ଛି ଛି, କି ଗନ୍ଧ ସେ ଆଇଁଷ। ଦିନେ ଅଧେ ଖାଇଦେବ ଠିକ୍ ଅଛି, ସପ୍ତାହକୁ ଯେତେଟା ବାରି ପଡ଼ିବ ସେତେଟା ବାରିରେ ଖାଇବେ। ଯାଏ ଦେଖେ ସେ କ'ଣ କହୁଛନ୍ତି। ଏମିତି ଆଇଁଷ ରଙ୍କୁଣି, ଗୋଟେ କଥା କହୁଛି, ଆଉ କହିବନି ହେଲା। ସେ ପଡ଼ିଶା ଘରେ ନା ଚାରି ଛଅଟା ମୂଷା ମରିଯାଇଥିଲେ, ସିଏ ତାକୁ ଫୋପାଡ଼ି ଦେଲେ। ଇଏ କ'ଣ ଭାବିକି ତାକୁ ଆଣିଲେ କି ଜାଣି, ମୁଁ ଜାଣିନି। ତାକୁ ଆଣିକି ମାନେ କେତେ ସୁନ୍ଦର ତେଲ, ସେଥିରେ ଛାଣିକି ଖାଲି ପୁରା ଫୁରକୁଟିଆ ଫୁରକୁଟିଆ ଗନ୍ଧେଇଲା। ଛି ଛି। ତାକୁ ଆଣିକି ତାକୁ ଛାଣିକି ମୋତେ ଡାକିଲେ, କହିଲେ ବୋହୂ ଟିକେ ଖାଇଲୁ, କେମିତି ଲାଗୁଛି? ଦେଖିକି ଜାଣିଦେଲି ସେଟା ମୂଷା ବୋଲି। ମୁଁ କହିଲି ଏଇଟା ମୂଷା ଗୁଡ଼ା, ବୋଉ କ'ଣ ଖାଉଛ? ନା ମୂଷା ହଉ କି ମଶା ହଉ, ରକ୍ତ ଅଛି ମାନେ ସେଇଟା ଆଇଁଷ, ମୁଁ ତାକୁ ଖାଇବି। ଯେମିତି ପଇସା ନଥିଲା ଭଳିଆ ୟାଡ଼ୁ ସିଆଡ଼ୁ ଖାଉଛନ୍ତି। ସେ ଚାଇନାରେ ଲୋକ ଗୁଡ଼ା ଯେମିତି ମରୁନଥିଲେ କରୋନା ହେଇକି ୟାଡ଼ୁ ସିଆଡ଼ୁ ଖାଇକି, ଭଗବାନ ନ କରନ୍ତୁ ଆଙ୍କୁ ସେମିତି କିଛି ନ ହଉ। ଛି ଛି, ଏଇଗୁଡ଼ା ସବୁ ଖାଇକି। କ'ଣ ହେଲା, କ'ଣ କହୁଛ କି?
କହିବି କ'ଣ, ସେ ଜାଣିପାରୁନୁ କି ଆଜି ବୁଧବାରଟା? ଆଇଁଷ ଫାଇଁଷ କଣ ଆଣିଲୁ ନା ଆଣିନୁ? ନା ମତେ କଣ ବ୍ୟବସ୍ଥା କରିବାକୁ ପଡିବ?
ମଲା, କି କଥା କହୁଛ ବୋଉ? ମୁଁ ତ ବୋହୂଟା, ମୁଁ କୁଆଡ଼େ ଯିବି ଆଇଁଷ ଆଣିବାକୁ? ତମ ପୁଅଙ୍କୁ ବା ସକାଳେ କହିଥିଲି, ସେ ଉଠିକି ପଳେଇଲେ। ସିଏ କ'ଣ ମୋତେ ଆଣିକି ଦେଇଛନ୍ତି ଯେ ମୁଁ କରିବି? ଘରେ ଯାହା ଥିବ ମୁଁ ସେଇଟା ରାନ୍ଧିଦେବି, ଆଇଁଷ କେଉଁଠୁ ଆଣିବି?
ସେ ଛିଙ୍କାନିଆ ଟୋକା ସକାଳୁ ଉଠି କୁଆଡ଼େ ପଳଉଛି କି? ଘର କଥା ବୁଝିବାକୁ ତାକୁ ହଉନି। ହଉ ରହ ରହ, ବାଲିପେଟ ଚାରି ଛଅଟା କୁକୁଡ଼ା ବୁଲୁଥିଲେ ପାଟି କରିବୁନୁ ହେଲା। ସେ ସୁକୁଟି ମାର କୁକୁଡ଼ା ସବୁ ଆସିକି ମାନେ ମୋ ଗଛ ମୂଳ ତାଡ଼ିକି ଖାଇ ଦଉଛନ୍ତି। ଆଉ ସେ ଫଳିବ କ'ଣ, ମୁଁ ଖାଇବି କ'ଣ? ସେ ମୋ ଗଛ ମୂଳ ତାଡ଼ିକି ଖାଇକି ସେ କୁକୁଡ଼ା ଫଳେଇଛି, ତା କୁକୁଡ଼ାରୁ ଆଜି ଗୋଟେ ମୋଡ଼େଇବି ଆଉ ତାକୁ ଆଜି ମୁଁ ଖାଇବି। ତୁ ତାକୁ ମୋତେ ଚଞ୍ଚଳ ରାନ୍ଧିକି ଦେବୁ, ମୁଁ ଖାଲି ତାକୁ ମୋଡ଼ିକି ଆଣୁଛି। ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ଆଇଲି। ମସଲା ବାଟୁଥା।
ହେ ପ୍ରଭୁ, ଏ ଯେ ତାଙ୍କ କୁକୁଡ଼ା ମୋଡ଼ିକି ଆଣିବେ, କି ଜବର ଲୋକ ଇଏ!
ଲେ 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 ଲେ, ଏ ବୋହୁ କୁଆଡ଼େ ଗଲୁ ଲୋ? ଧର ବା। କୁକୁଡ଼ାକୁ ମାରିକି ପୁରା ଚାଞ୍ଚିକି ଚମ ଛଡେଇକି ଆଣିଛି। ଖାଲି ପନିକିରେ କୁତକୁତା କୁତକୁତା କରି କାଟି ପକେଇବୁ ହେଲା। ଆଉ ଶୁଣୁ, ଭଲକି ଟିକେ ଲଙ୍କା ବାଟିକି ତା ପେଟରେ ପୁରେଇ ଘଷିକି ନେସିକି କରିବୁ ହେଲା। ପାଟିରେ ପୁରା ନାଳ ହୋଇଗଲାଣି ସେ କୁକୁଡ଼ାକୁ ଦେଖିକି। କେତେ ସୁନ୍ଦର ତରକାରୀ ହବ, ମୁଁ ଖାଇବି। ଆଉ ତୁ ତ ଶ୍ରାବଣ ମାସରେ ଖାଉନଥିଲୁ, ଆଉ ଟିକେ ଗୋଟେ ଖାଇବୁ, ଗୋଟେ, ଆଉ ଅଧିକ ଖାଇବୁନୁ। ଆଉ ସେ ଛତରଖିଆ ଟୋକା ପାଇଁ କିଛି ରଖିବା ଦରକାର ନାହିଁ, ତାକୁ ଡାଲି ଭାତ କରିକି ଦେଇଦେ। ସବୁତିକ କୁକୁଡ଼ାକୁ ଝୋଳ କରିକି ଆଣେ, ମୁଁ ହାପୁ ହାପୁ କରି ଖାଇଦେବି। ମୋର ଭାତ ଦରକାର ନାହିଁ ଆଜି, ଆଜି ଖାଲି ମୁଁ କୁକୁଡ଼ା ଝୋଳ ଖାଇବି ହେଲା।
ତମେ ତାକୁ ଏମିତି ଚାଞ୍ଚି ପକେଇଛ? ହଉ ଦିଅ, ଭଲ କଲ, ନହେଲେ ମୋର କିଏ ତାକୁ ଗରମ ପାଣିରେ ପକେଇ ତା ଚୋପା ଛଡ଼େଇଥାନ୍ତା। ହଉ ହଉ, ତମେ ଏଠି ଅଧଘଣ୍ଟା ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ କୁକୁଡ଼ା ଝୋଳ କରି ନେଇଯାଉଛି। ତମେ ହାପୁ ହାପୁ କରି ହାପୁଡ଼ିବ ହେଲା, ପୁରା ହାପୁ ହାପୁ କରିକି।
କେତେ ଦିନରେ କୁକୁଡ଼ା ମାଂସ ଟିକେ ପାଟିରେ।
ବୋଉଟା ବେଗି ବେଗି କରିକି ଆଣନ୍ତାନି, ପୁରା ଆତ୍ମା ତୃପ୍ତି ହେଇଯାଆନ୍ତା ଖାଇକି। ଭାବିଲା ବେଳକୁ ମନ ଖାଲି କୁତୁ କୁତୁ ହେଇଯାଉଛି। କୁକୁଡ଼ା ଝୋଳ, ଏ ପ୍ରଭୁ, ଯିଏ ବନେଇଛି ପୁରା ଫୁର୍ସତରେ ବନେଇଛି କୁକୁଡ଼ାଟାକୁ।
ବୋଉ, ଏଇ ନିଅ, କୁକୁଡ଼ା ଝୋଳ ରେଡି। ନେଲ ନେଲ, ଟିକେ ଖାଇଲ।
ଦେ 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 ଦେ, ମୁଁ ଖାଇଦିଏ। କି ଅନେଇଛୁ କଣ? ଅନେଇଛୁ କଣ? ସିଆଡ଼େ ଯାଉନୁ, ମୁଁ ମୋର ଖାଉଛି। ଅନେଇଛୁ କଣ? ମୁଁ ଜାଣିପାରୁନି।
ବୋଉ, ଆଉ ମତେ ଖଣ୍ଡେ ଦିଅନ୍ତାନି?
ହେଇଲୋ, ତୋର କେଡ଼େ ମୁହଁ କିଲୋ! ଏଇ ଟିକେ ପୂର୍ବରୁ ଭାରି ବକର ବକର ହଉଥିଲୁ, ଆଇଁଷ ଗନ୍ଧଉଛି ଗନ୍ଧଉଛି, ଆଉ ଏଇନା ଖାଇଲା ବେଳକୁ କେମିତି ନାକରେ ଖାଲି ବାସ ପଶି ଯାଉଛି। ହଁ, ଠିଆ ହେଇ କହିଲା ମତେ ଖଣ୍ଡେ ଦିଅନି। ହଉ ନେ, ଏଇ ଖଣ୍ଡେ ନେ, ଆଉ ଅଧିକ ଦେବିନି। ତୁ ମସରୁମଟା ମୋର ନଜର ପକେଇଲୁ ନା, ମୋ ପେଟ ଖାଲି କଟ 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 ହବ ନହେଲେ ଦିନ ରାତି 24 ଘଣ୍ଟା। ଛେ, ଯା, ସେଇ ଖଣ୍ଡେ ଖାଇଦେଇକି ଶୋଇପଡ଼ିବୁ। ଯା, ଡାଲି ଭାତ ଗୋଳେଇ ଖାଇଦେବୁ। ଏଇଟା ଥୋଇଦେବୁ କଡ଼ରେ, ଦେଖି ଦେଖିକା ଖାଇଦେବୁ। ମୁଁ କୁକୁଡ଼ାଟା ମଡ଼େଇ ଆଣିଛି, ମୁଁ ଖାଇବି ନା।
ହଁ, ମୋର ଖଣ୍ଡେ ହବ, ଦିଅ, ମୁଁ ଖାଇଦେବି ଖଣ୍ଡେ। ଓହୋ, ଯାହା ହଉ ଖଣ୍ଡେ ତ ମିଳିଲା। ଆଉ ତ ଦିନେ ଦିନେ କିଛି ଦିଅନ୍ତିନି। ମୁଁ ଲାଷ୍ଟକୁ ଥାଳି ଆଉ ଖାଲି ଏମିତି ଆଙ୍ଗୁଠି ମାରିକି ପଛିକି ଚାଟି ଦିଏ। ଯାହା ହଉ ଆଜି ଖଣ୍ଡେ ଦେଇଛନ୍ତି। ମୁଁ ଯାଉଛି ଡାଲି ଭାତ ଗୋଟେ ତାକୁ ଥୋଇକି ଖାଲି ଶୁଙ୍ଘି ଶୁଙ୍ଘିକା ଖାଇଦେବି, ତାପରେ ମୁଁ ମୋର ଶୋଇବି।
ଯା ହଉ, କୁକୁଡ଼ା ଝୋଳ ଖାଇକି ପେଟ ପୁରା ଡ୍ୟାନ୍ସିଂ ଡ୍ୟାନ୍ସିଂ, ପୁରା ଖୁସି, ପୁରା ମୋ ମାନେ ଆତ୍ମା ତୃପ୍ତି ହେଇଗଲା। ଆଉ ଏଇନା ମତେ 2 ଦିନ ଯାଏଁ ଭୋକ ହବନି। 2 ଦିନ ଖାଇବା ବଞ୍ଚିଗଲା ନା ନାଇଁ? ସେ ସୁକୁଟି ମାର କୁକୁଡ଼ା ଏମିତି ସବୁ ବାରିରେ ଗୋଟେ ଗୋଟେ ମୋଡ଼ିକି ମୁଁ ଖାଇଦେବି। ସିଏ ମୋ ଗଛ ଖାଉଛି, ମୁଁ ତା କୁକୁଡ଼ା ଖାଇଦେବି। ହଁ।
ବଢ଼ିଆ ଟେଷ୍ଟି ଲାଗିଲା ଚିକେନଟା। ବୋଉ ସବୁ ଖାଇଦେଲେ ଲୋ, ମୋତେ ଆଉ ଗୋଟେ ଦେଲେନି। ମୋତେ ଭଲ ଲାଗେନି ସତ, ତା ବୋଲି ମୁଁ ଅଧ କିଲୋରୁ ଅଧିକ ଖାଇପାରିବିନି। ଅଧ କିଲୋ ଖାଇଦେବ ନା ଆଉ, ତାଠୁ ଅଧିକ କ'ଣ ଖାଇଲେ ଭଲ? ମୋତେ ଆଇଁଷ ଭଲ ଲାଗେନି, କିନ୍ତୁ ଏତେ ଖାଇଦିଏ।